2 ବର୍ଷ ପରେ ଗଡ଼ିଛି ରୁକୁଣା ରଥ। ଭକ୍ତଙ୍କ ଗହଣରେ ମାଉସୀ ମାଙ୍କ ଘର ଅଭିମୁଖେ ଯାତ୍ରା କରିଛନ୍ତି ପ୍ରଭୁ ଲିଙ୍ଗରାଜ। ଘଣ୍ଟ ଘଣ୍ଟା ହର ହର ମହାଦେବ ଧ୍ୱନିରେ ଫାଟି ପଡ଼ିଛି ପରିବେଶ। ଆଗରେ ଭକ୍ତଙ୍କ ଗହଳି। ରଥକୁ ପ୍ରଭୁ ଲିଙ୍ଗରାଜଙ୍କ ନାମ ନେଇ ଆଗକୁ ଆଉ ଆଗକୁ ଟାଣି ନେଇଛନ୍ତି ଭକ୍ତମାନେ। ଆଲଟ ଚାମର ଚାଲିଛି, ଘଣ୍ଟ ଘଣ୍ଟା ବି ବାଜିଛି। ଆଗକୁ ଗଡ଼ିଛି ରୁକୁଣା ରଥ। ଖାଲି ସେତିକି ନୁହେଁ, ହାତ ଯୋଡ଼ି ପ୍ରଭୁ ଲିଙ୍ଗରାଜଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ସମାଗମ ଭକ୍ତମାନେ। କୋଭିଡ ସ୍ଥିତି ଯୋଗୁଁ ବନ୍ଦ ରହିବା ପରେ 2 ବର୍ଷ ପରେ ପୁଣି ଟାଣିଛନ୍ତି ଭକ୍ତମାନେ ରୁକୁଣା ରଥ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଦୋଳଗୋବିନ୍ଦ ଓ ଭଗ୍ନୀ ରୁକ୍ମଣୀ ରଥରେ ବିରାଜିତ ହୋଇ ବିଧି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରି ମାଉସୀ ମା ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଏହି ରୁକୁଣା ରଥର ସ୍ୱତନ୍ତ୍ର ବିଶେଷତ୍ୱ ବି ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ରାବଣକୁ ହତ୍ୟା କରି ମା ସୀତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, କାରଣ ରାବଣ ବ୍ରାହ୍ମଣ ଥିଲେ। ଏହି ପାପରୁ ମୁକ୍ତ ପାଇବା ପାଇଁ ଗୁରୁ ବଶିଷ୍ଠଙ୍କ କଥା ଅନୁସାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏକାମ୍ର କ୍ଷେତ୍ରକୁ ଆସି ଲିଙ୍ଗରାଜଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରିଥିଲେ। ଏଥିରେ ପ୍ରଭୁ ଲିଙ୍ଗରାଜ ସନ୍ତୁଷ୍ଟ ହେବା ପରେ ତାଙ୍କୁ ରାମଚନ୍ଦ୍ର ବର ମାଗିଥିଲେ। ସେହି ବର ଅନୁସାରେ ମହାପ୍ରଭୁ ଲିଙ୍ଗରାଜ ଅଷ୍ଟମୀ ତିଥିରେ ରାମେଶ୍ୱର ମନ୍ଦିରକୁ ଯାତ୍ରା କରନ୍ତି। ଆଉ ଏକ କିମ୍ବଦନ୍ତୀ ଅନୁସାରେ ମା ଭୁବନେଶ୍ୱରୀ ଏହି ଦିନ ରଥରେ ପ୍ରଭୁ ଲିଙ୍ଗରାଜଙ୍କ ସହ ସୁରାସୁରକୁ ବଧ କରିବାକୁ ଯାତ୍ରା କରନ୍ତି।
ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ଆମକୁ ପୁନର୍ବାର ଦେଖିବାର ସୁଯୋଗ ମିଳିଛି। ଆପଣ ଆସିଲେ, ରଥକୁ ଦେଖିଲେ, କ'ଣ କେମିତି ଅନୁଭବ କଲେ?
ରଥ ତ ଦେଖିବା ପାଇଁ ଭଲ ଲାଗିଲା। 2 ବର୍ଷ ପରେ, ବହୁତ ଦିନ ପରେ ବି ମୁଁ ବି ରୁକୁଣା ରଥ ଦେଖିଲି। ବଟ୍ କିନ୍ତୁ ଠାକୁରଙ୍କ ଦର୍ଶନ ଟିକେ ଠିକ୍ସେ ମିଳିପାରିଲା ନାହିଁ। ଏଇଥିପାଇଁ ଯେ ଯେଉଁ ରଥ ଉପରେ ଏତେ ବସିଛନ୍ତି ସେବାୟତ ଭାଇମାନେ, ଆମ ଠାକୁରଙ୍କର ଦର୍ଶନରୁ ବଞ୍ଚିତ ହେଲୁ। ଆଉ ବାସ୍, ଆଉ କ'ଣ କହିବି? ଠାକୁରଙ୍କ ଦର୍ଶନ କରିହେଲାନି, କିନ୍ତୁ ଯେତିକି ରଥ ଭଲ ଲାଗିଲା, ରଥ ଟଣା ଭଲ ଲାଗିଲା, ରଥ ଟାଣିଛୁ ଆମେ, ଭଲ ଭଲ ମନ ଆନନ୍ଦ ଅଛି। ବଟ୍ ଠାକୁରଙ୍କ ଦର୍ଶନ କରିଲେ ଆହୁରି ଭଲ ଲାଗିଥାନ୍ତା।
ଲିଙ୍ଗରାଜଙ୍କୁ ଦର୍ଶନ କଲେ, ଆପଣ କ'ଣ ଆଶିଷ ମାଗିଲେ?
ମୁଁ ଆଜ୍ଞା ବହୁତ ଦୂର ମୟୂରଭଞ୍ଜ ଜିଲ୍ଲା ପାହାଡ଼ ଏରିଆରୁ ଆସିଛି ଠାକୁରଙ୍କ ଦର୍ଶନ ପାଇଁ। କିନ୍ତୁ ଠାକୁରଙ୍କ ଦର୍ଶନ ତ ଯାହା ମିଳିଲା, ସେଥିରେ ମୁଁ ବହୁତ ଆଜ୍ଞା ଆନନ୍ଦିତ ଯେ ଏଇ କରୋନା ପିରିୟଡ଼ରେ ଠାକୁରଙ୍କୁ ଦର୍ଶନ କରି ହେଉନଥିଲା। ମନେ ମନେ ବହୁତ ଆବିଳତା ଥିଲା ଠାକୁରଙ୍କୁ କେମିତି ଦର୍ଶନ କରିବି। ଯାହା ହଉ, ମହାପ୍ରଭୁ ବହୁତ ଭଲରେ ତାଙ୍କ ରଥ ଟଣା ଏବଂ ସବୁ ଯାତ୍ରୀମାନଙ୍କର ଶୃଙ୍ଖଳା ବହୁତ ଭଲ ଲାଗିଲା।
ହରି ଓମ୍। ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗಂ ସୀତାସମାରୋହ ପୀତବାମଭାଗಂ ପାଣୌ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ଶ୍ୟାମାଭିରାମଂ ନୟନାଭିରାମଂ ଗୁଣାଭିରାମଂ ବଚନାଭିରାମଂ ବିଶ୍ୱପ୍ରମାଣಂ କୃତଭକ୍ତବାମଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମ ରାମେଶ୍ୱର, ଶ୍ରୀ ରାମେଶ୍ୱର ମହାଦେବଙ୍କର ପୀଠ ହେଉଛନ୍ତି ଭୁବନେଶ୍ୱର ଶିଶୁ ଭବନ ଛକ କହିଲେ ଅତ୍ୟୁକ୍ତି। ଶିଶୁ ଭବନ ଛକ ବୋଲି ସମସ୍ତେ ଜାଣନ୍ତି। ଏହି ରାମେଶ୍ୱର ମହାଦେବଙ୍କ ପୀଠରେ ବାର୍ଷିକ ଉତ୍ସବ ରାମନବମୀ ପାଳିତ ହେଉଛି ଅତି ସୁରୁଖୁରୁରେ, ଅତି ଆନନ୍ଦଦାୟକ ଭାବରେ। ଚତୁଃପାର୍ଶ୍ୱରେ ବିନା ତୋରଣରେ ଅତି ସୁସଜ୍ଜିତ ଭାବରେ ଲାଇଟ୍ ସାଇଜ୍ ସାଜସଜା ଦେଇ ନାମ ସଂକୀର୍ତ୍ତନ ଦ୍ୱାରା, ଅଷ୍ଟପ୍ରହରୀ ସଂକୀର୍ତ୍ତନ ଏବଂ ଧ୍ୱନି ଯଜ୍ଞ ଦ୍ୱାରା ଠାକୁରଙ୍କର ଦୈନିକ ପର୍ବର ରାମନବମୀ ପର୍ବ ଆଜି ମହା ଭାବରେ ପାଳନ ହୋଇଛନ୍ତି। ମା ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ ରାମେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଜରିଆରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମର ରାମନବମୀ ତିଥିର ଆଜି ରାମେଶ୍ୱର ପୀଠରେ ପ୍ରଭୁଙ୍କର ଷୋଡ଼ଶୋପଚାର ବିଧାନ ସମ୍ପାଦିତ ହୋଇଛି ଏବଂ ଅଭିଷେକ ହୋଇଛନ୍ତି ଏବଂ ମହାସ୍ନାନ ହୋଇଛନ୍ତି ଏବଂ ଷୋଡ଼ଶୃଙ୍ଗାର ବେଶ ମଧ୍ୟ ହୋଇଛନ୍ତି। ତତ୍ପଶ୍ଚାତ ବର୍ତ୍ତମାନ ବୈଦିକ ବ୍ରାହ୍ମଣ ବିଦ୍ୱାନ ଏବଂ ମାଳି ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ସମ୍ପୂର୍ଣ୍ଣ ରାମେଶ୍ୱରଙ୍କୁ ସୁସଜ୍ଜିତ କରାଯାଇ ଓଙ୍କାର ଚିତ୍ର ରାମେଶ୍ୱର ରାମଚିତ୍ରରେ ଚିତ୍ରିତ କରାଯାଇ ଆଜି ଠାକୁରଙ୍କୁ ବେଶ କରାଯାଇଛି। ଇଏ ହେଉଛନ୍ତି ପ୍ରଭୁ ରାମେଶ୍ୱର ପୀଠ ଭୁବନେଶ୍ୱର। ଜୟ ଜଗନ୍ନାଥ।